अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପରିବାରରେ ଆପଣ 14 ବର୍ଷ ହେଲାଣି ଯେତେବେଳେ ରହିଲେଣି, ତ ନିଶ୍ଚୟ ଆପଣଙ୍କ ଭିତରେ ବି ଆସିଥିବ, ମନ ଭିତରେ ଆସିଥିବ ଯେ ମୋର ଏଇ ସମୟରେ ଗୋଟେ ବୋହୂର କର୍ତ୍ତବ୍ୟ ନିହାତି କରିବା ଦରକାର, ବୋହୂର ଗୋଟେ ଦାୟିତ୍ୱ ଅଛି, ଏଇ ସମୟରେ ମୁଁ ମୋ ପରିବାର ପାଇଁ ଠିଆ ହେବି, ପରିବାର ପାଇଁ କିଛି କରିବି। ସେମିତି କିଛି ମୁହୂର୍ତ୍ତ?
ତାଙ୍କ ଘର ବଡ଼ ପୁଅ ସତ ମୋ ହଜବେଣ୍ଡ, ଆମେ ଦି ଭାଇ କହିଲେ ଚଳେ। କାହିଁକି ନା ସିଏ ଯୋଉଠିକି ଯିବେ ସେଠିକି ମତେ ନେବେ। ଯୋଉ ପ୍ରୋବ୍ଲେମଟା ଫେସ୍ କରିବାକୁ ଥିବ ସେ ମତେ ହିଁ ପଚାରନ୍ତି, ଦେଖ ଏଇ କାମଟା କରିବା କି? ତାପରେ ଦି ଜଣ ଯାକ କରୁ। ତ ବାବା ବୋଉ ଦେଖିଲେ ଦି ଜଣ ଯାକ ଡିସିସନ ନେଇଛନ୍ତି ମାନେ ଭୁଲ ହେଇନଥିବ। ପ୍ରଥମେ ଯଦି 5 ଟଙ୍କା ମାଗିବେ ତାଙ୍କ ପୁଅ ଯାଇକିରି, ବାବା ମୋର 5 ଟଙ୍କାଟେ ଦରକାର, ବାବା ଜମା ଦେବେନି। ମତେ ପଚାରିବେ, ଜ୍ୟୋତି ସେ କ'ଣ ଆସିକି ମତେ ପଇସା ପତ୍ର ମାଗୁଛି? ମୁଁ କହିଲି ବାବା ଦଉନ, କ'ଣ କାମ ଥିବ ନା, ହଉ ଦେବି। ଆଉ ଏଇ ଟାଇପ୍ର ହେଉଛନ୍ତି ମୋ ଶ୍ୱଶୁର। ମାନେ ମୋ ଶ୍ୱଶୁର ମୋତେ ବହୁତ ଭଲ ପାଆନ୍ତି। ଆଉ ଗୋଟେ କଥା କ'ଣ, ସେମିତି ଗୋଟେ ଦୁଃଖ ଆସିଥିଲା 3 ମାସ ପୂର୍ବରୁ, ବହୁତ ଷ୍ଟ୍ରଗଲ୍ ମୋତେ କରିବାକୁ ପଡ଼ିଥିଲା। 3 ମାସ ହେଲାଣି ସେ ଜେଲରେ ଥିଲେ। ତାଙ୍କର ଗୋଟେ ସାଙ୍ଗଟେ ଫସେଇ ଦେଇଥିଲା। ବାବା ଯେତେବେଳେ ଆସିଲେ ଥାନାରୁ, କହିଲେ ମୁଁ ମୋ ପୁଅକୁ ଆଣିପାରିବିନି। ସମସ୍ତେ କାନ୍ଦନ୍ତି, ରାତିରେ ବସିବେ, ଖାଇବେନି, ସମସ୍ତେ କାନ୍ଦିବେ, କିନ୍ତୁ ମୁଁ କାନ୍ଦିନି। କାହିଁକିନା ମୁଁ ଜାଣିଛି ଭଗବାନଙ୍କ ଆଶୀର୍ବାଦ ମୋ ଉପରେ ଅଛି, ମୋ ହଜବେଣ୍ଡ ଉପରେ ଅଛି, ସେ ଭୁଲ ନୁହନ୍ତି ନା। ସମସ୍ତଙ୍କ କାନ୍ଦ ଦେଖିକିରି ମୁଁ ଟିକେ ଧୈର୍ଯ୍ୟ ହରା ହେଇଯାଏ। ରାତିରେ ବସେ ଭାବେ, ତଳ କୋର୍ଟ ଲେଖିଦେଲା 6 ମାସ ପର୍ଯ୍ୟନ୍ତ ଲୋକ ବେଲ୍ ହେଇପାରିବ ନାହିଁ।
ଆରେ ବାପ!
ତ ମତେ ସିଏ ମାନେ ହଠାତ୍ କଷ୍ଟ ଦେଖିଲେ କାନ୍ଦି ପଡ଼ିବେ, ମାନେ କାନ୍ଦି ପକେଇ ଭାଙ୍ଗିଯିବେ। ତାଙ୍କ ପରିବାରଟା ହିଁ ତାଙ୍କର ଭଲ। ମୁଁ ତାଙ୍କୁ 3 ମାସ ବି ହେଇନି, 2 ମାସ 28 ଦିନ ଭିତରେ ମୁଁ ତାଙ୍କୁ ବେଲ୍ କରିଥିଲି। ସେଠି ମୋତେ ଜଣେ ସପୋର୍ଟ କରେ, ସେ ମୋ ବଡ଼ ଭାଇ ଯେ ମୋତେ କହିଥିଲେ, କହିଲେ ତୁ ବ୍ୟସ୍ତ ହନା, ମୁଁ ନିହାତି ଭାବରେ ତାକୁ ମୁଁ ବେଲ୍ କରିବି, ତୁ ମୋତେ ଟିକେ ଟାଇମ୍ ଦେ। ତାପରେ ବି ଆଉ ଜଣେ ଆଡ଼ଭୋକେଟ୍ ଥିଲେ କଟକର, ମାନେ ସିଏ ବି ମୋତେ, ସେ ଭାଇଙ୍କ ବନ୍ଧୁ, ସିଏ ବି ମୋତେ କହିଲେ, ମା ତୁ ଏତେ ମାନେ ବ୍ୟସ୍ତ ହନା, ତୁ ଘର ବଡ଼ ବୋହୂ, ତୋ ତଳେ ସମସ୍ତେ, ମାନେ ଶାଶୁ ଶ୍ୱଶୁର ଦିଅର ସମସ୍ତେ ତୋ ତଳେ, ତାପରେ ବି ତୋର ଗୋଟେ ପୁଅ, ତା ମେଣ୍ଟାଲିଟି ଉପରକୁ ଅଲରେଡ଼ି ପଳେଇଲାଣି, ଯେହେତୁ 13 ବର୍ଷର ପୁଅ ସେ, ତା ମାଇଣ୍ଡ ଭିତରେ ଯଦି ପଶିଯିବ କିଛି ତ ଖରାପ ହେଇଯିବ। ତୁ ନିଜକୁ ଷ୍ଟ୍ରଙ୍ଗ ରଖିକିରି ତାକୁ ବେଲ୍ କରିବା ପାଇଁ ଚେଷ୍ଟା କର, ଆଉ ଯାହା ଫର୍ମାଲିଟି ଅଛି ତାକୁ ଲିଭା, ମୁଁ ତୋତେ ଗ୍ୟାରେଣ୍ଟି ଦେଉଛି ମୁଁ ବେଲ୍ କରିବି। ଆଉ ସେଇଟା ସତ, ଭଗବାନଙ୍କ ମା ତାରିଣୀ ମାଙ୍କ ଆଶୀର୍ବାଦରୁ ମୁଁ ତାଙ୍କୁ 2 ମାସ 28 ଦିନ ଭିତରେ ମୁଁ ବେଲ୍ କଲି। ବାବା ବିଶ୍ୱାସ ବି କରିପାରିଲେନି କି ମୋ ପୁଅ ବେଲ୍ ହେଇଛି। ତାହେଲେ ମୋ ପୁଅ ଦିନ ସାରା ବୁଲିବ, ରାତି ହେଲେ କାନ୍ଦିବ, କହିବ ମାମା ବାବା ଆସିବେନି? ତୁ ବ୍ୟସ୍ତ ହନା, ବାବା ନିହାତି ଆସିବେ। ସବୁଦିନ କହିବ ତାକୁ, କାଳେ ମୁଁ କ'ଣ କାନ୍ଦିବି କ'ଣ କରିଛି, ଆଉ କାନ୍ଦିବନି, କିଛି କହିବନି, ଶୋଇପଡ଼ିବ। ଯେଉଁଦିନ ବେଲ୍ କରିକି ଆସିଲି, ଦୋକାନ ପଟା ସବୁ ବନ୍ଦ କରିଦେଇଛନ୍ତି। ବାବା ସାଙ୍ଗେ ସାଙ୍ଗେ ତାଙ୍କର ପାଇଁ ନୂଆ ଡ୍ରେସ୍, ଖାଇବା ପିଇବା, ମାନେ ପୁରା ଖୁସି ହେଇଯାଇଥିଲା। ଆଉ ସେ ମୋମେଣ୍ଟଟା ମୋ ପାଇଁ ପୁରା ବଢ଼ିଆ ଥିଲା। ବାପା ଟୋଟାଲ ଆଶା ହିଁ ହରେଇ ଦେଇଥିଲେ କି ନାଇଁ ଜ୍ୟୋତି, ମୁଁ ମୋ ପୁଅକୁ ଆଣିପାରିବିନି, ତ 6 ମାସ ଯାଏଁ ତ ବେଲ୍ ହବନି ବୋଲି ଲେଖି
କିନ୍ତୁ ଯୋଉ ଘରେ ଆପଣଙ୍କ ଭଳି ସୁନା ବୋହୂ ଅଛନ୍ତି, ସେ ଘରେ କଣ ଏଇ କଥା ଅସମ୍ଭବ ହେଇପାରିବ ଯେ ନିଜେ ନିଜ ସ୍ୱାମୀକୁ, ନିଜେ ନିଜ ପରିବାରର ବଡ଼ ପୁଅକୁ ଫେରେଇକି ନ ଆଣିପାରିବ? ଏଇଟା କେବେ ବି ସମ୍ଭବ ନୁହଁ, ଆଉ ସେଟା ଆପଣ ପ୍ରମାଣ କରିକି ଦେଖେଇଛନ୍ତି। ସେଇଥିପାଇଁ ଆପଣ ଆପଣଙ୍କ ପରିବାରର ସୁନା ବୋହୂ ସାଜି ପାରିଛନ୍ତି। କ୍ୟା ବାତ ହୈ!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।